ଲିଟିପାଲି ଜଳ ଯୋଗାଣ ପ୍ରକଳ୍ପ ଅକାମୀ ହୋଇପଡ଼ିଛି। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କାଦୋଦର ପଞ୍ଚାୟତର ଲିଟିପାଲି ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଗ୍ରାମବାସୀଙ୍କ ସୂଚନା ଅନୁସାରେ ବର୍ଷେ ହେବ ଏହା ଅଚଳ ହୋଇ ପଡ଼ି ରହିଛି। ଗାଁରେ ଥିବା ପାଞ୍ଚଟି ନଳକୂପ ମଧ୍ୟରୁ ତିନୋଟି ନଳକୂପ ଅଚଳ ହୋଇପଡ଼ିଛି ଓ ଅନ୍ୟ ଦୁଇଟି ଲୁହା ଗୁଣ୍ଡ ବାହାରୁଛି। ତେଣୁ ପାନୀୟ ଜଳ ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠିକାର ପ୍ରତିନିଧି ମଣ୍ଟୁ ମନ୍ତ୍ରା, ଯିଏକି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ସେ ବର୍ତ୍ତମାନ ଜଣାଇବେ ସେଠିକାର ଲୋକମାନଙ୍କର କ'ଣ ସବୁ ସମସ୍ୟା ରହିଛି।
ଉପାନ୍ତ କାରଦର ପଞ୍ଚାୟତ ଲିଟିପାଲି ଗ୍ରାମରେ ଆମେ ଆଜି ଆସି ପହଞ୍ଚିଛୁ। ଦୀର୍ଘ ଦିନ ହେଲା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ତିଆରି ହୋଇଥିଲେ ମଧ୍ୟ ଦୀର୍ଘ 2 ବର୍ଷ ହେଲା ଅଚଳ ହୋଇପଡ଼ିଛି। ଗ୍ରାମବାସୀ ଆମ ସାଥିରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ହଁ ଆଜ୍ଞା, କେତେ ଦିନ ହେଲାନ ପାଣି ନାଇଁ ପାଇବାର, କେମିତି ଏଇଟା ପଡ଼ି ରହିଛି?
2 ବର୍ଷ ହେଲାନ ଏଇଟା ନାଇଁ ଚଲବା। RWSS ବାଲେ ସେ ମେସିନ୍ଟା ଖୋଲି ନେଇଯାଇଛନ୍, ସେଦିନୁ ଏଇଟା ବନ୍ଦ ହେଇକିରି ଅଛେ। ଆମେ ଆମର ସରପଞ୍ଚ, ସମିତି ଚେୟାରମ୍ୟାନ୍କୁ କହିଛୁଁ, ସେମାନେ ବି କିଛି ନାଇଁ କରିପାରବାର୍। ସେ ମେସିନ୍ ନାଇଁ ଆନବାର୍। ତ ମେସିନ୍ ଆଇଲେ, ସେ RWSS ବାଲେ ଆଣିଦେଲେ ଯାଇକିରି ସେ ମେସିନ୍ ଚଲବା, ନାହେଲେ ତ ଏଇଟା ନାଇଁ ହେଇପାରେ ବୋଲି କହୁଛନ୍ ଆମକୁ।
ଯାହା କହୁଥିଲେ, RWSS machine ମଗେଇଛୁଁ ବୋଲି ଉପରୁ କହୁଛନ୍। ଦେଖୁଁ କେବେ କାମ ହେଉଛି। ହଁ ଆଜ୍ଞା, କେମିତି ପାଣି ଅଭାବରେ ଚଲୁଛ? ମେସିନ୍ ଯେନ୍ ବିଗିଡ଼ି ଯାଇଛି ଦୀର୍ଘ 2 ବର୍ଷ ହେଲା।
ନାଳ କଟାରୁ ଆଣିକିରି ପାଣି ଚଲୁଛୁ, ଦୁରିଆ ପଡ଼ୁଛେ। ଆର୍ ମେସିନ୍ 2 ବରଷ ହେଲାନ ଚଲବା ନାଇଁ, କିଛି ନାଇଁ। ଆର୍ ଦୁଃଖ କରୁଛୁ, ଆର୍ କାଁ କରମୁ?
ହେଥିର୍ଲାଗି କାହା କାହାକେ ଜଣେଇଥିଲେ?
ହଁ।
କାହା କାହାକେ ଜଣେଇଥିଲେ?
ସବୁ ହତା ସରପଞ୍ଚ, ଚେୟାରମ୍ୟାନ୍, ସମିତି ସଭ୍ୟ ସବୁଙ୍କୁ ବୋଇଲେ କରିଦମା ବୋଇଲେ ସେମାନେ ବି କରି ନାଇଁ ପାରି। ଆନଲେ ଯାଇ ସେ ମେସିନ୍ଟା ସେନେ କରମୁ ବୋଇଲେ, ତାହେଲେ ପାନି ପାଇ ପାରବାନି, କେଡ଼େ ଅସୁବିଧାରେ ପଡ଼ୁଛୁ। ନାଳ କଟାରୁ ଆଣିକିରି
କାଣା ଦାବି କର୍ମା ସରକାର କେ?
ଦାବି ନାଇଁ କଲେ, ନାଇଁ କହିଲେ ଆର୍ ଦେବେ? ନଳକୂଅ ହେଇଥିଲା ଯେନ୍ ସୁବିଧା ପାଉଥିନୁ, ନଳକୂଅ ନାଇଁ ବୋଲକା ଟାଙ୍କି ବି ସୁବିଧା ନାଇଁ, କିଛି ନାଇଁ।
ଯାହା କହୁଥିଲେ ଲିଟିପାଲି ଗ୍ରାମବାସୀ, ଦୀର୍ଘ ବର୍ଷେ ହେଲା ପାଣି ପ୍ରକଳ୍ପ ଅଚଳ। ଆମର ଏ ନ୍ୟୁଜ୍ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଉଛୁ, ଯଥାଶୀଘ୍ର ଲିଟିପାଲି ଗ୍ରାମରେ ପାଣି ଜଳ ଚଳାଇବା ପାଇଁ ଦାବି। ସୁବର୍ଣ୍ଣପୁର ଲିଟିପାଲି ଗାଁରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।
ଏହିଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ପାଇପାରିବେ। ଏବଂ ଫେସବୁକ୍ରେ ଯୋଡ଼ି ହୋଇ ରହିବା ପାଇଁ ଉପରେ ଥିବା ନୀଳ ରଙ୍ଗର ଫଲୋ ବଟନଟିକୁ ଦବାଇ ଦିଅନ୍ତୁ। ଅଧିକ ସୂଚନା ପାଇଁ ଆମ ୱେବସାଇଟ୍ ହେଉଛି khabartoday.in।